କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ।
ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢିବା ପାଇଁ ମୁଁ ପ୍ରସ୍ତୁତ।
ମାହାଙ୍ଗାରେ ମୁହାଁମୁହିଁ ବୁଲୁ ଏବଂ ଲୁଲୁ। ଗୋଟିଏ ପଟେ ସାରଦା ପ୍ରଧାନ ଏବଂ ଅନ୍ୟ ପଟେ ପ୍ରତାପ ଜେନା। 2024 ସାଧାରଣ ନିର୍ବାଚନ, ବିଜୁ ଜନତା ଦଳ ଟିକେଟରୁ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ନିର୍ବାଚନ ଲଢୁଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସାରଦା ପ୍ରଧାନ ତାଙ୍କୁ ହରେଇ ଦେଲେ। ସାରଦା ପ୍ରଧାନ ପ୍ରତାପ ଜେନାଙ୍କ ବିପକ୍ଷରେ 2014, 19, 24 ତିନୋଟି ନିର୍ବାଚନ ଲଢ଼ିଲେଣି ଏବଂ ଏହି ନିର୍ବାଚନରେ ଯେତେବେଳେ ପ୍ରତାପ ଜେନା ହାରି ଯାଇଥିଲେ, ଏଇ କିଛି ଦିନ ତଳେ ମାହାଙ୍ଗାରୁ ଗୋଟିଏ ଭିଡ଼ିଓ ଆସିଥିଲା, ପ୍ରତାପ ଜେନା କହୁଥିଲେ ଯେ କାହିଁକି ବିଜୁ ଜନତା ଦଳ ହାରିଗଲା, କାହିଁକି ପ୍ରତାପ ଜେନା ଏବଂ ତାଙ୍କ ପୁଅ ଯେଉଁ ରାଜନୀତିକ କ୍ଷେତ୍ର ରହିଥିଲା ମାହାଙ୍ଗା, ଯେଉଁଠି ପ୍ରତାପ ଜେନା ଲଗାତାର ଭାବେ ଜିତି ଆସୁଥିଲେ, ସେଠୁ କାହିଁକି ହାରିଲେ? ସେ କହୁଛନ୍ତି ଯେ କିଛି ଲୋକ ତାଙ୍କ ସହିତ ଧୋକା କରିଦେଲେ, ସେ ଯେଉଁ କର୍ମୀଙ୍କୁ ବିଶ୍ୱାସ କରିଥିଲେ ସେମାନେ ତାଙ୍କ ହାତ ଛାଡ଼ିଦେଲେ। ଆଜି ସାରଦା ପ୍ରଧାନ ତାଙ୍କୁ ଜବାବ ଦେଇଛନ୍ତି। ସାରଦା କହୁଛନ୍ତି ଯେ ତାଙ୍କ ପୁଅଙ୍କ ବିପକ୍ଷରେ, ଅର୍ଥାତ୍ ପ୍ରତାପ ଜେନାଙ୍କ ପୁଅ ଯିଏ ନିର୍ବାଚନ ଲଢୁଥିଲେ ଅଙ୍କିତ ପ୍ରତାପଙ୍କ ବିପକ୍ଷରେ ଇଏ ନିର୍ବାଚନ ଲଢ଼ି ବିଜୟ ଯେଉଁ ହାସଲ କରିଛନ୍ତି ସାରଦା ପ୍ରଧାନ, ସେଥିରେ କିଛି ମଜା ଆସିଲାନି। ସେ ପ୍ରତାପ ଜେନାଙ୍କୁ ଖୋଲାଖୋଲି ଗୋଟିଏ ଛାୟା ନିର୍ବାଚନ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ଆପଣ ଦେଖନ୍ତୁ, ସାରଦା ପ୍ରଧାନ ଏକଥା କହୁଛନ୍ତି ଯେ ମୁଁ ତିନି ତିନିଟି ନିର୍ବାଚନ ଅପେକ୍ଷା କରିଛି, ଆମ ଲୋକ ଜେଲ୍ ଯାଇଛନ୍ତି, ଆପଣ ମାତ୍ର 17 ମାସ ଭିତରେ ଏମିତି ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି। ଇଏ ବଡ଼ କଥା ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ମୁଁ ଯଦି ଆପଣଙ୍କୁ କହିବି ଯେ ସାରଦା ପ୍ରଧାନ ଆଗ ସ୍ୱାଧୀନ ଭାବେ ଲଢ଼ିଥିଲେ, ତାପରେ ଭାରତୀୟ ଜନତା ପାର୍ଟି 2019ରେ ତାଙ୍କୁ ଟିକେଟ ଦେଇଥିଲା, କିନ୍ତୁ ହାରିଗଲେ ଏବଂ 2024ରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଲା ନାହିଁ। ସ୍ୱାଧୀନ ଭାବେ ସାରଦା ପ୍ରଧାନ ନିର୍ବାଚନ ଲଢ଼ିଲେ। ପ୍ରତାପ ଜେନା ନିର୍ବାଚନ ଲଢ଼ିଲେ ନାହିଁ, କାରଣ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ଏଇ ଯେଉଁ ଘଟଣା ଥିଲା, ସେ ଘଟଣାରେ ପ୍ରତାପ ଜେନା ଛନ୍ଦି ହୋଇ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରତାପଙ୍କ ପୁଅ ସେଠି ନିର୍ବାଚନ ଲଢ଼ିଲେ। ପ୍ରତାପ ଜେନାଙ୍କ ପୁଅଙ୍କ ବିପକ୍ଷରେ ନିର୍ବାଚନ ଲଢ଼ୁଥିଲେ ସାରଦା ପ୍ରଧାନ, ସେ ପୁଣି ସ୍ୱାଧୀନ ଭାବେ। ଯଦି ଆପଣ ଟିକେ ପଛକୁ ଫେରିଯିବେ, ମୁଁ ଯଦି ଆପଣଙ୍କୁ ଟିକେ ପଛକୁ ଫେରାଇ ନେବି, ଭାରତୀୟ ଜନତା ପାର୍ଟି ଯେଉଁ ପଞ୍ଚାୟତ ନିର୍ବାଚନ ସମୟରେ ମାହାଙ୍ଗା ବିଧାନସଭା କ୍ଷେତ୍ରରେ ଯେଉଁ ସବୁ ନିର୍ବାଚନୀ କାମ ହେଉଥିଲା, ତାହା ଇଏ ସାରଦା ପ୍ରଧାନଙ୍କର ତତ୍ତ୍ୱାବଧାନରେ ହିଁ ହେଉଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ପଞ୍ଚାୟତ ନିର୍ବାଚନ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲା, ସେଥିରେ ସାରଦା ପ୍ରଧାନଙ୍କର ପ୍ରମୁଖ ଭୂମିକା ଥିଲା। କିନ୍ତୁ ଶେଷ ଆଡ଼କୁ ଟିକେଟ ମିଳିଲାନି, ସାରଦା ପ୍ରଧାନ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ଏବଂ ଜିତିଲେ। ଜିତି ସାରିବା ପରେ ଇଏ ପ୍ରତାପ ଜେନାଙ୍କର ବଡ଼ ଆରୋପ ଥିଲା ଯେ କାହିଁକି ହାରିଗଲେ ପ୍ରତାପ ଜେନା ଏବଂ ତାର ଜବାବ ଆଜି ସାରଦା ପ୍ରଧାନ ଦେଉଛନ୍ତି ଯେ କହୁଛନ୍ତି ଯେ କର୍ମୀ କେବେ ଧୋକା ଦିଅନ୍ତିନି, ନେତାମାନେ ଧୋକା ଦିଅନ୍ତି। ଆସନ୍ତୁ ଶୁଣିବା ପ୍ରତାପ ଜେନା କ'ଣ କହିଥିଲେ, ତାର କାଉଣ୍ଟରରେ ସାରଦା ପ୍ରଧାନ କ'ଣ କହୁଛନ୍ତି।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ, ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ, ଏବେ ବି ମୁଁ ପ୍ରସ୍ତୁତ।
ପ୍ରଥମ ଭୁଲ ହଉଛି ମୋ ନିଜର। ସେ ଭୁଲଟା କଣ ଜାଣିଛନ୍ତି? ସେ ଭୁଲଟା ହଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ।
ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟେ ଛାୟା ଭୋଟ ଲଢେଇ ହବ। ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢିବା ପାଇଁ ମୁଁ ପ୍ରସ୍ତୁତ।
ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ। 3-4 ଦିନ, 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ। ଏ କଥା ସତ ନା ନାହିଁ? ଆଜି ସେହିପରି କିଛି ଲୋକ ବି ଆମ ସହିତ ନାହାନ୍ତି, ଆଉ କିଛି ଛଦ୍ମବେଶରେ ବି ଅଛନ୍ତି।
ମୁଁ 15 ବର୍ଷ ତିନି ତିନିଟା ଭୋଟ ତୁମ ବିରୁଦ୍ଧରେ ଲଢିଛି, ତୁମର ସବୁ କଳା କାରନାମା ବିରୁଦ୍ଧରେ ଲଢିଛି। ଏ 17 ମାସରେ ହାଲିଆ ହେଇଯାଉଛ? 17 ମାସିଆରେ କହୁଛ ତମକୁ ଧୋକା ଦେଲେ। ଓଡ଼ିଶା ଇତିହାସରେ, ଭାରତ ଇତିହାସରେ, ମାହାଙ୍ଗା ଭଳିଆ ପବିତ୍ର ମାଟିରେ ନେତା କର୍ମୀ କି ସବୁବେଳେ ଧୋକା ଦିଅନ୍ତି।
କିନ୍ତୁ ମୁଁ ତ ଭାବୁଛି ଠାକୁର ଯାହା କରନ୍ତି ଠିକ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଏଇଥିପାଇଁ ମଙ୍ଗଳ ପାଇଁ କରନ୍ତି, ମୁଁ କହିବି ଠିକ ଲୋକ ଆଜି ଆମ ସହିତ ଅଛନ୍ତି, ଭୁଲ ଲୋକ ଆମ ସହିତ ନାହାନ୍ତି।
ଠକ, ବିଶ୍ୱାସଘାତକ ଲୋକ, ସ୍ୱାର୍ଥପର ଲୋକ, ସେମାନେ ଆମ ସହିତ ନାହାନ୍ତି।
ଇଏ ଥିଲା ମାହାଙ୍ଗା ବିଧାନସଭା କ୍ଷେତ୍ରରେ ପୁଣି ଥରେ ସାରଦା ପ୍ରଧାନ ଏବଂ ପ୍ରତାପ ଜେନା ମୁହାଁମୁହିଁ, ବୁଲୁ ଭର୍ସେସ ଲୁଲୁ। ଲୁଲୁ ଦୀର୍ଘଦିନ ଧରି ମାହାଙ୍ଗାରେ ନିର୍ବାଚନ ଲଢୁଥିଲେ, ଜିତୁଥିଲେ, ବିଜୟ ହୋଇଥିଲେ ବିଜୁ ଜନତା ଦଳ ଟିକେଟରୁ। ଏଥର କିନ୍ତୁ ପ୍ରତାପ ଜେନାଙ୍କୁ ଝଟକା ଲାଗିଛି ଏବଂ ପ୍ରଥମ ଥର ପାଇଁ ସାରଦା ପ୍ରଧାନ, ଓଡ଼ିଶାରୁ 3 ଜଣ ସ୍ୱାଧୀନ ବିଧାୟକ ନିର୍ବାଚିତ ହୋଇଛନ୍ତି, ତା ଭିତରେ ସାରଦା ପ୍ରଧାନ ଅନ୍ୟତମ। ପ୍ରଥମ ଥର ପାଇଁ ସାରଦା ପ୍ରଧାନ ବିଧାନସଭାକୁ ଯାଇଛନ୍ତି ଏବଂ ଖୋଲାଖୋଲି ପ୍ରତାପ ଜେନାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୁଁ ତିନି ତିନୋଟି ନିର୍ବାଚନ ଲଢ଼ିଛି, ମୁଁ ଅପେକ୍ଷା କରିଛି। 17 ମାସ ଭିତରେ ପ୍ରତାପ ଜେନା ଧୈର୍ଯ୍ୟହରା ହେଇ ପଡୁଛନ୍ତି। ଇଏ ଗୋଟିଏ କଥା କହିପାରିବା, ଇଏ ପୁରା କଥାର ଯେ ହାରିବା ପରେ ଧୈର୍ଯ୍ୟହରା ହେଇଯାଇଛନ୍ତି କି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ଯାହାଫଳରେ ଗୋଟିଏ ଛାୟା ନିର୍ବାଚନ ଲଢ଼ିବା ପାଇଁ ସାରଦା ପ୍ରଧାନ ତାଙ୍କୁ ଆହ୍ୱାନ କରୁଛନ୍ତି।